ବଡ଼ବିଲରୁ ଲୁହା ପଥର ନେଇ 70402 ନମ୍ବର ଇଞ୍ଜିନ୍ ବିଶିଷ୍ଟ ଏକ ମାଲ ବୋଝେଇ ଗାଡ଼ି ଆସୁଥିବା ବେଳେ 12 ନମ୍ବର ବିଗ୍ର ଦୁଇଟି ଚକ ଟ୍ରାକ୍ରୁ ବିଚ୍ୟୁତ ହୋଇଥିବାରୁ ପାଖାପାଖି ଦୀର୍ଘ ସମୟ ଧରି ରେଲୱେ ଚଳାଚଳ ବାଧାପ୍ରାପ୍ତ। କେଉଁଝରରୁ ବିଶାଖାପାଟଣା ଯାଉଥିବା ବେଳେ ସୋଲରୀରୁ କିଛି ଦୂର ବ୍ରାହ୍ମଣ କସଡିହା ଗେଟ୍ର ନିକଟରେ ଲାଇନଚ୍ୟୁତ ହୋଇଥିଲା ଦୁଇଟି ଚକ, ଯାହାଫଳରେ ପଛରେ ଆସୁଥିବା କୋଣାର୍କ ଏକ୍ସପ୍ରେସ୍ 2ରୁ 3 ଘଣ୍ଟା ଧରି ଗଙ୍ଗାଧରପୁର ଷ୍ଟେସନରେ ପଡ଼ି ରହିଯାଇଥିଲା, ଯାହାଫଳରେ ଯାତ୍ରୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଘଟଣାସ୍ଥଳରେ ରେଳ ଅଧିକାରୀ ସହିତ ରେଳ ସୁରକ୍ଷା ବଳ ଓ ରେଳ କର୍ମଚାରୀମାନେ ଉଦ୍ଧାର କାର୍ଯ୍ୟରେ ଜୋରସୋରରେ ଲାଗି ଜେସିବି ମାଧ୍ୟମରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।
ଭାଇ, ତାଙ୍କର ଅଧିକାରୀ କେହି ନଥିବେ, ଖାଲି ଯୋଉ ୱାର୍କ।
କୋଉଠିକି ଯାଇଥାନ୍ତା ସାର୍?
ପାଣି ସାର୍ କହୁଥିଲେ ନା।
ବର୍ଷେ ଆଜ୍ଞା, ଏଇଠା ବାସିନ୍ଦା ଆମେ, ଏଇଠା ଘର ଆମର ଏଇଠି। ମୋ ନାଁ ହେଉଛି ମନୋରଞ୍ଜନ ନାୟକ। ଆମେ ଏଇ ଗେଟ୍ ପାଖରେ ଆମର ଘର। କହିବେ ବର୍ତ୍ତମାନ ବାରମ୍ବାର ଏଇଠି ହେଉଛି, ଜିନିଷ ହେଉଛି। ବର୍ତ୍ତମାନ ଆପଣ ଦେଖନ୍ତୁ, ବର୍ତ୍ତମାନ ଏଇଠି ରିସେଣ୍ଟଲି ହେଲା, ବର୍ତ୍ତମାନ ସୁବୁଧି ଗୋଟେ ହେଇଥିଲା ଘଟଣା। ବର୍ତ୍ତମାନ ରେଲୱେ ବର୍ତ୍ତମାନ କିଛି କରିପାରୁନାହାନ୍ତି। ବାରମ୍ବାର କାହିଁକି ଘଟଣା ହେଉଛି ସେ କଥା ପଚାରୁଛୁ। ମାନେ ଗାଡ଼ି ବର୍ତ୍ତମାନ ଟ୍ରେନ୍ ଲାଇନ୍ ଗୋଟେ ଖସିଯାଇଛି ଗାଡ଼ି। ଏ ବର୍ତ୍ତମାନ ସନ୍ଧ୍ୟା 5ଟା ହେଲାଣି ଏ ଘଟଣା। ଗାଡ଼ି ଯିବା ସବୁ ପ୍ରୋବ୍ଲେମ୍। ବର୍ତ୍ତମାନ ଗେଟ୍ ପଡ଼ୁଛି, ଲୋକମାନେ ଯାଇ ଯିବା ଆସିବା କରି ପାରୁନାହାନ୍ତି ଆମର ଏଇଠି। ଆପଣ ଦାବି ରଖୁଛୁ, ଓଭରବ୍ରିଜ୍ କରନ୍ତୁ, ଏଇଟା ଓଭରବ୍ରିଜ୍ କରନ୍ତୁ, ନହେଲେ ଆମେ ବର୍ତ୍ତମାନ ରେଲୱେ ଅଫିସକି ଆମେ ଯିବୁ, ଧାରଣା ଦେବୁ ଆମେ।
ଆପଣଙ୍କ ପରିଚୟ?
ମୋ ନାଁ ବୈକୁଣ୍ଠ ରାଉତ, ମୁଁ ଭୁବନେଶ୍ୱର ଆସିଛି।
ଆଜ୍ଞା, ଆଉ କ'ଣ ଅସୁବିଧା?
4:40ରୁ ରହିଲିଣି, ଗାଡ଼ି କ'ଣ ବ୍ରେକ୍ ଡାଉନ୍ ପଡ଼ୁଛି, ଆମେ ବଡ଼ ଅସୁବିଧାରେ ବର୍ତ୍ତମାନ ଭୋଗିଲୁଣି। ଆଉ ଗାଡ଼ି କେତେବେଳେ କ'ଣ ଛାଡ଼ିବ ତାର କିଛି କ୍ଲିୟରାନ୍ସ ବି ନାହିଁ।
ଆଚ୍ଛା, କ'ଣ ହେଇଛି ଅସୁବିଧାଟି, କ'ଣ ହେଇଛି ଆଗରେ?
ଆଗର ମାଲ ଗାଡ଼ି ବୋଧେ କ'ଣ ଲାଇନ୍ ଚ୍ୟୁତ ହେଇଛି ନା କ'ଣ।
ଆଚ୍ଛା।
ମୁଁ କୋଣାର୍କରେ ଆସିଛି।
ଆଚ୍ଛା, କେମିତି ବାଧାପ୍ରାପ୍ତ ସୃଷ୍ଟି ଏଠି ହେଉଛି ଆପଣଙ୍କୁ?
ବାଧାପ୍ରାପ୍ତ ନିଶ୍ଚିତ ରୂପେ ଭୋଗୁଛୁ। ଆଉ ସବୁ ଅବସ୍ଥା ଗୋଟେ ଜାଗା ରହିଲା, ଇଏ ଷ୍ଟେସନଟା ସେମିତି ଗୋଟେ ଷ୍ଟେସନ ନେଇ ଯାତ୍ରୀମାନେ କିଛି ଖାଇ ପିଇକି ଇଏ କରିପାରିବେ କି ଭଲ କରିପାରିବେ।
ଆଚ୍ଛା, କ'ଣ ସୂଚନା ଅଛି ଯେ କେତେବେଳକୁ ଛାଡ଼ିବ?
ସେ କହୁଛନ୍ତି ଆହୁରି ଘଣ୍ଟା ପରେ ହେଇପାରେ, ଘଣ୍ଟେ ଭିତରେ ବି ହେଇପାରେ।
ଆଚ୍ଛା, ଆଗରେ କେଉଁ ଗାଡ଼ି ହେଇଛି ବୋଲି ଆପଣଙ୍କ ସୂଚନା ମିଳିଛି?
ନା। ମାଲଗାଡ଼ି ହେଇଛି ଆଗରେ କହୁଛନ୍ତି।
ଲାଇନ୍।
ହଁ, ଆମେ ସେ ସ୍ପଟ୍ ଅନ୍ ସ୍ପଟ୍ ଉପରୁ ଯାଇନୁ ତ, ମାଲଗାଡ଼ି ହେଇଛି ବୋଲି କହୁଛନ୍ତି।
ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 5।